ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର। ଗତ 30/10/2018 ଦିନେ ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କୁ ମାଓବାଦୀମାନେ ଦନ୍ତେୱାଡ଼ାରେ ଗୁଲି କରି ହତ୍ୟା କରିଦେଲେ। ସେ ଆକ୍ରମଣରେ ଦୁଇ ଜଣ ଯବାନ ବି ଶହୀଦ ହେଲେ। ଧନ୍ୟବାଦ ଶାସନକୁ ଯେ ଅଚ୍ୟୁତାନନ୍ଦଙ୍କୁ ଶହୀଦର ସମ୍ମାନ ଦିଆଗଲା। ଦୁଃଖର ବିଷୟ ଯେ କାହିଁ ଭିଲ୍ ତାଙ୍କର ଶହୀଦ ହେବାର ଜନିତ ଶୋକସଭାର ଆୟୋଜନ ନାଇଁ କରାଗଲା। କିନ୍ତୁ ଆଜି 1/11/2018 ଦିନେ ବରପାଲି ସାମ୍ବାଦିକ ସଂଘ ତରଫରୁ ବରପାଲି ଏନ୍ଏସି ଅଫିସର ସଭାଗାରରେ ଅଚ୍ୟୁତାନନ୍ଦଙ୍କ ଶୋକ ସଭା କରାଗଲା। ଉକ୍ତ ସଭାରେ ବିଜେପୁର ବିଧାୟିକା Rita Sahu, chairperson Meena Seth, vice chairman Pradyumna Tripathi, EO Bhagirathi Pradhan, Gaurahari Mishra, ଆଇନଜୀବୀ ଦେବେନ୍ଦ୍ର ମୋହନ ଶତପଥୀ, ତାରାପଦ ତ୍ରିପାଠୀ, ମନୋଜ ପଟ୍ଟନାୟକ, ଜେଠୁ ଭୋଇ, ବାବଲୁ ମିଶ୍ର, ତରଣୀ ଦେବତା ତଥା ସାମ୍ବାଦିକ ପ୍ରଭୁଚରଣ ମହାନ୍ତି, ପଦ୍ମଲୋଚନ ସାହୁ, ଚିତ୍ତରଞ୍ଜନ ସାହୁ, ଗୁଣନିଧି ମେହେର, ଧର୍ମରାଜ ସିଂ ବରିହା, ବାଲକିଶୋର ଖାଡ଼ଙ୍ଗା, ମେଘନାଥ ସାହୁ, ରାଜେନ୍ଦ୍ର ମେହେର, ଦୁଷ୍ମନ୍ତ ମିଶ୍ର ତଥା ଅଭୟ ପଟ୍ଟନାୟକ ଉପସ୍ଥିତ ରହି ତାଙ୍କର ଶୋକ ପ୍ରକଟ କଲେ। ଆସୁନ୍ ଦେଖମା, ଶୁଣମା ଆଉ ଜାନମା ଯେ ଭାରତୀୟ ସାମ୍ବାଦିକମାନେ କେତେ ଅସୁରକ୍ଷିତ ଆଉ ଅସୁବିଧାରେ। ଧନ୍ୟବାଦ, ଜୁହାର।
ମିଡ଼ିଆ କହୁନ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁନ୍, ମାଲିକମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟମାନଙ୍କୁ ଖଟେଇ କରି ତାଙ୍କର ଜୀବନକେ ବାଜି ଲଗେଇ କରି ସେମାନେ ଯେତେବେଳେ ଫିଲ୍ଡରେ କାମ କରୁଛନ୍, ତାର ପ୍ରାପ୍ୟ ସେମାନେ ପାଇବାର ଲାଗି ବଞ୍ଚିତ ରହୁଛନ୍। ତାମାନେ ସିଧାସଳଖ ଭାବରେ ବା ପୁଞ୍ଜିବାଦୀ ଆଦର୍ଶ ଭିତରେ ତାଙ୍କର ମାଲିକାନାକୁ ଜାହିର କରିକରି ୱାର୍କିଂ ଜର୍ଣ୍ଣାଲିଷ୍ଟମାନଙ୍କର ରକ୍ତ ଶୋଷଣ କରୁଛନ୍। ଆଉ ସେ ରକ୍ତ ଶୋଷଣର ବଦଲା ଆଜିକା କେନ୍ତା ତକଲିଫ ଭୋଗ କରିବାକୁ ପଡୁଛି ଯେ ଆପଣମାନେ ଆଜି ଶୋକ ଶ୍ରଦ୍ଧାଞ୍ଜଳି ସଭାରେ ଦାସ ମହାଶୟଙ୍କର ଆପଣ ନିଜେ ଅନୁଭବ କରିପାରୁଥିବେ।
ଏତ୍କି କହିକିରି ଯାଇଛନ୍ ତାକର୍ ମା'କେ ଯେ ମୁଇଁ ତୋତେ ବହୁତ ଭଲ ପାଏ, ମୋର୍ ଚାରିଆଡ଼େ ନକ୍ସଲ ମାନେ ଘେରି ନେଲେନ, ମୁଇଁ ବଞ୍ଚିବି କି ମରମି କି ଠାନୁ ଯିମି କି ଆସ୍ମି, ମୋର୍ ଆରୁ କିଛି କହେବାର୍ ମୋର୍ ଶକ୍ତି ନାଇନ କି ମୋର୍ ସାମର୍ଥ୍ୟ ନାଇନ ବୋଲିକି ସେ ଯେନ୍ ଜଣେଇଛନ୍। ସେ ଜିନିଷଟା ପଢ଼୍ଲା ବେଲ୍କେ ଆମର୍ ଆଖିନୁ ବିଲେ ଲୁହ ବାହାରି ପଡୁଛେ, କୋହ ବାହାରି ପଡୁଛେ। ବହୁତ ଦୁଃଖର କଥା। କିଛି ତ ଆର୍ କିଛି କହେବାର୍ ନାଇଁ, ଖୁସି ଖବର ନାଇନ, ଏତ୍କି କହିକି ନମସ୍କାର।
ଜଣେ ସଚ୍ଚୋଟ, ନିର୍ଭୀକ, ଦେଶପ୍ରେମୀ ସାମ୍ବାଦିକ, ଯୁବ ସାମ୍ବାଦିକଟେ ଆମେ ହରାଲା। ଇଟା ଆମର ଲାଗି ଜାତୀୟ କ୍ଷତି ହେ। ଇଟା ଆମର ଲାଗି ଜାତୀୟ କ୍ଷତି ହେ। ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିମି, ବହୁତ କଷ୍ଟଦାୟକ। ଆମର ଏନ୍ଏସି ଚେୟାରମ୍ୟାନ୍ ଇଆଡ଼େ ଗୋଟେ କଥା ଯେ କହିଲେ ପଦେ କଥା, ସାମ୍ବାଦିକମାନଙ୍କ ଲାଗି ଆମେ ଦେଶ ବିଦେଶ ତଥା ଅଞ୍ଚଳର ଲୋକାଲ କଥା ଆମେ କିଛି ଜାଣିପାରୁଛୁ, ଆଉ ସେଟା ସତ୍ୟ ବି। ଆଜି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତ୍କି ତାମାନେ ସାମ୍ନାକେ ଆସିଲାନ, ସେଟାକେ ମୁଇଁ ହିସାବ କରିକି ଦେଖୁଛେ, ଯଦି ସାମ୍ବାଦିକମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆରେ ଏତ୍କି ଆଡ଼ଭାନ୍ସ ନାଇଁ ଥିତେ, ଆମେମାନେ ବି ପଢ଼ିକିରି ଏତେ କଥା ଜାନି କି ବୁଲିକିରି ଏତେ କଥା ଜାନି ନାଇଁ ପାରତୁ। ତ ଯେନ୍ମାନେ ବି ଆଜି ବି ସାମ୍ବାଦିକତା କ୍ଷେତ୍ରରେ ଅଞ୍ଚଳର ସଠିକ ଚିତ୍ର ଆଣୁଛନ୍, ଗଣତନ୍ତ୍ରକେ ବଞ୍ଚେଇକି ରଖିଛନ୍, ସେମାନଙ୍କୁ ଆଜି ଯେନ୍ ଦୁର୍ଦ୍ଦଶା ଭୋଗଲା, ଜୀବନଟା ଆଜି ସିନା ତାଙ୍କର ପଲେଇ ଯାଇଛେ, କିନ୍ତୁ ଆଜି ବି ଆମେ ସାମ୍ବାଦିକମାନଙ୍କୁ ଦେଖୁଛୁ, ଯେନ୍ମାନେ ଟିକେ ନିର୍ଭୀକ ସାମ୍ବାଦିକତା କରୁଛନ୍, ତାଙ୍କର ବି ପ୍ରତି ମୁହୂର୍ତ୍ତରେ ମରଣ ସାଙ୍ଗେ, ଅଭାବ ସାଙ୍ଗେ, ଅସୁବିଧା ସାଙ୍ଗେ ଗୋଟେ ଚ୍ୟାଲେଞ୍ଜ ମାଇଣ୍ଡରେ କରୁଛନ୍ ଏବଂ ସେଥିରେ ଗୋଟେ ଯୁବକ।
କେନ୍ଦ୍ର ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ବି ଗଭୀର ଶୋକ ପ୍ରକାଶ କରିଛନ୍ତି ଏ କ୍ଷେତ୍ରରେ। ଏବଂ ତାଙ୍କର ଦେହାନ୍ତ ଯେତେବେଳେ ହେଇଛେ, ସେତେବେଳେ ପ୍ରଶ୍ନ ଉଠିଥିଲା ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା କି ନାହିଁ। ଜର୍ଣ୍ଣାଲିଷ୍ଟ ଆସୋସିଏସନ ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ଦାବି ଉଠାଲେ ଯେ ଦିଆଯାଉ ବୋଲି। ତ ତାଙ୍କ ଦାବି ଫଳରେ ହଉ କି ଯାହା ବି ହଉ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଲା, ଯଶୋଚିତ ସମ୍ମାନ ଦେଇଛେ ଏବଂ
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କାର୍ଯ୍ୟରତ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ମୁଁ ଏଇଟା କଥା କହିବା ଉଚିତ ଯେ ନ୍ୟାସନାଲ ଇଣ୍ଟରେଷ୍ଟ ଇଲେକ୍ସନ କଭରେଜଟା ଏଇଟା ଗୋଟେ ନ୍ୟାସନାଲ ଇଣ୍ଟରେଷ୍ଟ ଏବଂ ସେ ଜାତୀୟ ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଆଜି ତାଙ୍କୁ ଅଲ୍ଟ୍ରା ଲେଫ୍ଟ ଦାନ୍ତେୱାଡ଼ା କିମ୍ବା ସୁକମା ଜିଲ୍ଲାରେ ଯେନ୍ମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ, ତାଙ୍କର ଦ୍ୱାରା ସେ ଆଜି ନିହତ ହେଇଛନ୍ ଏବଂ ଯେନ୍ମାନେ ସେ କାମ କରିଛନ୍ ସେଟା ମୁଇଁ ନିନ୍ଦା କରୁଛେ।
ଆଜିର ଏଇ ଯେଉଁ ଅନ୍ୟମାନେ ସବୁ ମତବ୍ୟକ୍ତ କରିସାରିଲେଣି, ଇଏ ତାଙ୍କ ପାଇଁ ଆମର ବି ସରକାର ଯେଉଁ କରିଛନ୍ତି, ଶହୀଦର ସମ୍ମାନ ଦେଇଛନ୍ତି, ତାଙ୍କ ମରଣ କାଳେ ତାଙ୍କର ଆମର ଯେଉଁ ତୋପ ଫୁଟେଇବା ଯାହା କରିବା କଥା ଶହୀଦ ସମ୍ମାନ ପାଇଛନ୍ତି, ସେଥିପାଇଁ ଆଉ ଅଧିକା କିଛି ବି ଦିଆଯାଇ ନପାରେ। ଆଉ ଯାହା ତାଙ୍କୁ କହିଲେ ଆର୍ଥିକ ସାହାଯ୍ୟ ସେଟା ଆମେ ଏଇ ଆମ ସଭା ମାଧ୍ୟମରେ ଆମେ ବି ଜଣେଇବା। ଏବଂ ଆଜି ଆଉ ବିଶେଷ ନ କହି ମୁଁ ମୋର ତାଙ୍କର ଅମର ଆତ୍ମାର ସଦ୍ଗତି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଏବଂ କହୁଛି ସମସ୍ତଙ୍କ ବକ୍ତବ୍ୟ ପରେ।
ମାନେ ମାଓବାଦୀ ମାନେ ଯେନ୍ଟା ତାଙ୍କର କାର୍ଯ୍ୟକଳାପ ମାନେ କରୁଛନ୍, ସେ କାର୍ଯ୍ୟକଳାପକେ ଲୋକଲୋଚନକେ ଆନୁଛେ ଜଣେ ସାମ୍ବାଦିକ ଭାଇ, ଆର୍ ସେମାନେ ତାଙ୍କର ମେସେଜଟା ସେ ସାମ୍ବାଦିକ ଭାଇ ଜରିଆରେ ହିଁ ଲୋକକେ ମାନେ ଲୋକଙ୍କୁ ଜଣାଉଛନ୍। କିନ୍ତୁ ଏଇଟା ବହୁତ ଦୁଃଖର କଥା ଯେ ସେମାନେ ଯିଏ ତାଙ୍କର ମେସେଜ ଆଣିକିରି ଲୋକଙ୍କ ପାଖରେ ତାଙ୍କର ବି ମେସେଜ ପହଞ୍ଚଉଛନ୍, ସେ ମେସେଜ ଆଣିକିରି ଯିଏ ପହଞ୍ଚୁଛେ ତାଙ୍କୁ ହତ୍ୟା କରବାଟା ଏଇଟା ସବୁଠାରୁ ଦୁଃଖଦାୟକ। ଆଉ ଜଣେ ସାମ୍ବାଦିକ।
ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ସାମ୍ବାଦିକମାନଙ୍କୁ ହତ୍ୟା କରବାଟା ଅନେକ ଜାଗାରେ ବି ହେଇଛେ, କିନ୍ତୁ ଏଇଟା ଗୋଟେ ବହୁତ ଗରିବ କାମ କରିଛନ୍, ଯେନ୍ମାନେ ବି କରିଛନ୍, ଦେଶଦ୍ରୋହୀ କାମ କରିଛନ୍। ପୁରାଣ କାଳରେ ବି ସାମ୍ବାଦିକମାନେ ଥିଲେ, ଯଥା ଆମର ନାରଦ ମହର୍ଷି, ଯେ ଅସୁରମାନେ ବି ତାହାକୁ ନାଇଁ ମାରନ୍। ସେ ଜାଣଟା ସତ୍ କହନ୍, ମିଛ କହନ୍, ଜାଣ ବି କହନ୍, ଲୋକଲୋଚନ ଆଣବା ଲାଗି ଅସୁରମାନେ ବି ତାକୁ ସମ୍ମାନ ଦଉଥିଲେ। ଆଜି ଆମର ମଣିଷମାନେ ହେଇକିରି ମଣିଷକେ ଆଜି ହତ୍ୟା କରୁଛୁ, ଇତାର ଭଳିଆ ଦୁଃଖର ଘଟଣା କିଛି ନାହିଁ।
କହୁଥିଲି ଯେ ଗୋଟେ ସାମ୍ବାଦିକର ସ୍ଥିତି, ସାମ୍ବାଦିକ ଚାରିଟା ଅକ୍ଷର, ସାମ୍ବାଦିକ ଗଣତନ୍ତ୍ର ଚାରିଟା ଅକ୍ଷର, ଆଉ ଗଣତନ୍ତ୍ର ଚତୁର୍ଥ ଖୁମ୍ବ ଆମେ ଚାରିଟା ଅକ୍ଷର। କିନ୍ତୁ ଆମର ସ୍ଥିତି କାଣା ଆପଣମାନେ ବୋଧେ ଜାଣିନଥିବେ। ଆଉ ସମସ୍ତେ ସରକାରୀ ଲୋକମାନେ ବି ଆଜ୍ଞାମାନେ ବି ଅଛନ୍, ସମସ୍ତେ ଭାବସନ୍ ଯେ ସାମ୍ବାଦିକମାନେ ବହୁତ ପାୱାରଫୁଲ୍। କିନ୍ତୁ ସଂସାରରେ ଦେଖିବେ ବୋଲେ ସବୁଠାରୁ ଅବହେଳିତ, ମାନେ ଗୋଟେ ଖଦଗଦାର କୀଡ଼ା ବେଲେ ସେଟା ଗୋଟେ ସାମ୍ବାଦିକ। ନା ଆମକୁ ଆମର କମ୍ପାନୀ ପଚରାସି ନା ସରକାର ପଚରାସି, କେନ୍ସି ଟାଇପ୍ର ସହଯୋଗ ନାହିଁ ନା। ସାଧାରଣ ଲୋକଟେ ମରିଯିବା କି ପଡ଼ିଛେ ବେଲେ ଆମେ ସେଟାକେ ଉପସ୍ଥାପନ କର୍ମୁ, କିନ୍ତୁ ଆମେ ପଡ଼ିଥିମୁ ବେଲେ ଆମକୁ କିଏ ନାଇଁ କର କି ଆମର ଦରଦ କି ଆମର ଦୁଃଖ କେବେ କିଏ କେନ୍ସିର ନାଇଁ କହି। ଯେତେବେଲେ ଆମେ।
ସାମ୍ବାଦିକତା ଲାଇନରେ ଆମେ ଏଣ୍ଟ୍ରି କଲୁନ, କିଛି ଆଗକେ ବଢ଼ବାର୍ ଲାଗି କିଛି ଡରବାର ନାଇଁ କଥା। ଯେନ୍ଟା ସତ୍ କଥା ସାମ୍ନାରେ ଆନବାର କଥା, ଯେନ୍ଟାକି ଆଜି ମୁଇଁ ବହୁତ ଦାଦାଙ୍କ ପ୍ରତି ମୋର ବହୁତ ଭିତରୁ ଗୋଟେ ଟାଙ୍କି ଆସିଲା କି ମୁଇଁ ବି ତାଙ୍କର ଭଳିଆ ସବୁବେଳେ ଥିମି ବୋଲି। ଆର୍ ମତେ ଆଶା ଲାଗି ଯେ ମୁଇଁ ସବୁବେଳେ ସତର କଥା ହିଁ ସାମ୍ନାକେ ଆନମି।
ସ୍ତମ୍ଭ ଆଉ ସମ୍ବିଧାନର ଆମର ଶବ୍ଦ ଯେନ୍ଟା ଜାତୀୟ ଶବ୍ଦ ସତ୍ୟମେବ ଜୟତେ, ସତ୍ୟ କେଭେ ଲୁକି ନାଇଁ ଯାଏ। ଆଜ ଗୋଟେ ସାମ୍ବାଦିକ ମରଲେ ଆଉ ଗୋଟେ ସାମ୍ବାଦିକ ମରିଯିବେ, କିନ୍ତୁ ଇ ଆୱାଜ ସବୁବେଳେ ଉଠୁ। ମୁଇଁ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦଉଛେ। କିନ୍ତୁ ଇଟା କେହି ନା ଭାବୁନ୍ ଯେ ଆଜ ଗୋଟେ ସାମ୍ବାଦିକକେ ମାରି ଦେଇକିରି ଆମେ ସତ୍କେ ମାରିଦେମା ବୋଲିକିରି। ସେଟା କେଭେ ନାଇଁ ଲୁକି। ସେଟା ସାମ୍ବାଦିକମାନେ ମରଲେ ଫେର୍ ଆହୁରି ମଜବୁତ ହେବା, ମନକେ ଆହୁରି ଶକ୍ତି ଦଉନ୍। ତାଙ୍କର ପରିବାର ପ୍ରତି ମୁଇଁ ସମବେଦନା ଜଣାଉଛେ।
ଦୁଃଖର କଥା ଯେ ଆଜି ଗୋଟେ ପଶ୍ଚିମାଞ୍ଚଳର ଜଣେ ଆମର ସାମ୍ବାଦିକ ଭାଇଙ୍କୁ ମାଓବାଦୀମାନେ ହତ୍ୟା କରିଦେଇଛନ୍। ଆମେ ହତ୍ୟା କରା ନାହିଁ, ସେଟା ଶହୀଦ ହେଇଛନ୍ ସେ ସାମ୍ବାଦିକ। ସାମ୍ବାଦିକ ହଉଛେ ଆମର ସମାଜର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକ ଆମର ଲାଗି ବହୁତ କିଛି କରୁଛନ୍। ଆମେ ସେ ସାମ୍ବାଦିକ ସଂଘ ଆଉ ଆମେ ସାମ୍ବାଦିକ ଭାଇମାନେ ସମସ୍ତେ ମିଶିକିରି ଯେନ୍ ଉଦ୍ୟମଟେ ସମାଜର ଲାଗି କରୁଛନ୍, ସମାଜର ଲୁକଲା ଚୁର୍ଲା ସବୁ ଖବରକେ ଆନିକିରି ଆମେ ପ୍ରକାଶ କରୁଛନ୍। ସାମ୍ବାଦିକ ତାର ନିଜର ଲାଗି ନାଇଁ କରବାର୍, ସାମ୍ବାଦିକ କରୁଛେ ସମାଜର ଲାଗି, ସମାଜର କିଛି ଉନ୍ନତି ହେବା ବୋଲିକିରି ସେ କିଛି କରି ଚାଲିଛେ। ଇ ସମାଜର ଲାଗି ଯେ ସେ ଆଗକେ ବଢ଼ବାର୍ ଲାଗି ଯାଉଛେ, ଏନ୍ତା କୁଚକ୍ରୀ ମାନେ ଅଛନ୍ ଆମର ସମାଜରେ ଯେ ତାକୁ ହତ୍ୟା କଲେ ଖବର ଲୁକିଯିବା। ଇଟା ନୁହେଁ ସେ ଗୋଟେ ସାମ୍ବାଦିକକେ ମାରିକିରି ଆମେ ସବୁ ଖବରକେ ଲୁକେଇ ଦେଇ ପାରମା। ସମାଜକେ ଯେନ୍ ଖବର।
ସାମ୍ବାଦିକଟେ ଆମକୁ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁ। ସେ ଚତୁର୍ଥ ସ୍ତମ୍ଭଟା ମୋର୍ ହିସାବେ ସେଇଟା ଗୋଟେ ଭୁଲ ଆକଳନ। ଚତୁର୍ଥ ସ୍ତମ୍ଭଟା କାହିଁକି ପ୍ରଥମ ସ୍ତମ୍ଭ ନାହିଁ? ଆମର ଘରେ ସାମ୍ବାଦିକ ମାନେ ଯେହେତୁ ଆମର ଅଛନ୍, ଆମର ଏମାନେ ରାଜ୍ୟଠାରୁ ଆରମ୍ଭ କରିକରି ପରିବାର ସାଙ୍ଗେ ଜଡ଼ିତ। ଗୋଟେ ପରିବାରର ଗୋଟେ ଛୋଟ ଛୁଆଟେ ଯଦି ହଜିଗଲା ବେଲେ ଆମେ ସାମ୍ବାଦିକ ଜରିଆରେ ସେଟା ଜାଣୁ। ଗୋଟେ ପିତାମାତାର ଆତ୍ମା ସେ ସାମ୍ବାଦିକ ଜରିଆରେ କିଛି ଆଶ୍ୱାସନା ପାଏ। ସାମ୍ବାଦିକଟା ନିହାତି ଗୋଟେ ଆମର ଜରୁରୀ ଆମର ସୋସାଇଟି ଲାଗି। ଆମେ ବିଭିନ୍ନ ରାଜ୍ୟରେ, ଫରେନରେ ବି ଦେଖୁଛୁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପଲିସି ମାନେ ରହୁଛି, ବିଦେଶରେ ରହୁଛେ, ସବୁ ପଲିସି ମାନେ ଡିଫର ରହୁଛି, କିନ୍ତୁ ସବୁଥିରେ ପଲିସି ରହୁଛେ। ସବୁ ରାଜ୍ୟରେ, ସବୁ ଦେଶରେ ସାମ୍ବାଦିକ ପଲିସିଟା ସବୁ ରାଜ୍ୟରେ ଗ୍ରହଣୀୟ।
ଭାରତବର୍ଷରେ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା ନଗଣ୍ୟ ଅଛେ, ସେଟା ଜଣାପଡ଼ୁଛେ। ଅଚ୍ୟୁତାନନ୍ଦକୁ ଦିଲ୍ଲୀରୁ ପଠା ହେଇଥିଲା ଦନ୍ତେୱାଡ଼ା ରିପୋର୍ଟିଂ ଲାଗି, କିନ୍ତୁ ତାଙ୍କର ବି ହତ୍ୟା କରିଦେଲେ ମାଓବାଦୀ। ତ ଆମର କାଣା ଔକାତ? ଆମକୁ କିଏ ପଚରାବା? ଆମେ ନଗଣ୍ୟ। ଆପଣଙ୍କୁ ଗୋଟେ ଡାଟା ଦଉଛେ ଯେ ଆମେରିକାର କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ ର ରିସର୍ଚ୍ଚ କରାହେଲା, ଯେନ୍ଥିରେ 14ଟା ଦେଶକେ ସାମିଲ କରାହେଇଛେ। ସେ 14ଟା ଦେଶ ଭିତରେ ଭାରତ 14 ସ୍ଥାନରେ ଅଛେ। ସେ ଭିତରେ ପାକିସ୍ତାନ, ସୋମାଲିଆ, ଇରାକ, ସିରିଆ, ଦକ୍ଷିଣ ଭୁଟାନ, ଫିଲିପାଇନ୍ସ ବାଗିର ଛୋଟ ଛୋଟ ଦେଶ ମାନେ ଅଛନ୍। ତାଙ୍କଠୁ ବି ତଳରେ ଅଛନ୍ ଭାରତ ଦେଶ, ମାନେ 14 ନମ୍ବର। ସେଥିରେ ଆପଣ ଚିନ୍ତା କରୁନ୍ ଯେ ସାମ୍ବାଦିକମାନଙ୍କର ପ୍ରତି କେତେ ଦରଦ ଭାରତର ସରକାର।
ଲାଗି ସେନୁ ଯେନ୍ ଆମର ଯେନ୍ ସାଥୀ ଯେନ୍ ମାନେ ଆମର ଯବାନ ମାନେ ଥିଲେ, ସେତାକୁ ମାରିକିରି କି ସାମ୍ବାଦିକ ମାନଙ୍କୁ ମାରିକିରି ତାର କିଛି ମୂଲ୍ୟ ହିଁ ନାହିଁ। ଯଦି ଆପଣମାନେ ଭାବୁଛନ୍ ମାଓବାଦୀ ମାନେ ଯେ ଗୋଟେ ସାମ୍ବାଦିକକେ ମାରିଦେଲେ ସବୁ ଜିନିଷଟା ସମାଧାନ ହେଇଯିବା ବୋଲେ, ମୁଇଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛେଁ, ଭାରତବର୍ଷରେ ହିନ୍ଦୁସ୍ତାନରେ ଯେତେ ସାମ୍ବାଦିକମାନଙ୍କୁ ମାରିଦେଲେ ବି ଆପଣମାନଙ୍କର କିଛି କେବେ ବି ଭଲ୍ ନାହିଁ। ଆପଣମାନେ କିଛି ପ୍ରତିଦିନ ଦେଖୁଛନ୍, ଆପଣମାନେ ଯବାନମାନଙ୍କୁ ମରାଯାଉଛି, ଇଏ ମରାଯାଉଛି। ଆପଣ ମୁଖ୍ୟ ସ୍ରୋତକେ ଆସୁନ୍, ସରକାର ସାଙ୍ଗେ ବସୁନ୍, ଆପଣଙ୍କର ଅସୁବିଧା କେନ୍ ଜାଗାରେ ଅଛେ ସେ ଜାଗାରେ କହୁନ୍। ସେ ଜିନିଷଟା ଆମର ସାମ୍ବାଦିକମାନେ ଯାଇକରି ସରକାର ଜାଗାରେ ଉପସ୍ଥାପନ କରିବେ ଯେ ଆପଣମାନଙ୍କର ନେଗ୍ଲେକ୍ଟଟା କେନ୍ ଜାଗାରେ ଅଛେ। ସେଟା ହଉଛି ସାମ୍ବାଦିକର ଧର୍ମ। ଯଦି ସେଟା ଯଦି କରବାର୍ ଲାଗି ଯଦି ଆପଣମାନେ ପ୍ରସ୍ତୁତ ନୁହେଁ, ସେ ବେଲେ ଏଥିରେ କିଛି ମିନିଂ ହିଁ ନାଇଁନ ଆପଣ।
ଯେନ୍ଟାକି ମୋର୍ ପୂର୍ବରୁ ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ମାଓବାଦୀମାନଙ୍କୁ ଗୋଟେ ଭଲ ମେସେଜ ଦଉଥିଲେ। ସେମାନେ ସମାଜ କ୍ଷେତ୍ରରେ ଅଗ୍ରଣୀ ଆନବାର୍ ଲାଗି ଯଦି ଇଚ୍ଛୁକ ବନ୍ଧୁକ ନାଇଁ ଧରିକିରି ଆମର୍ ଭଳିଆ କଲମ ଧରୁନ୍ ଏବଂ ଆମର୍ ସାଙ୍ଗେ ସେମାନେ ସାମିଲ ହେଇକିରି ସରକାର ସାଙ୍ଗେ ସେମାନେ ଲଢ଼ୁନ୍। ତାଙ୍କର ପଛାଡ଼େ ଆମେମାନେ ନିଶ୍ଚିତ ଭାବେ ସହଯୋଗ କର୍ମୁ। ଆର୍ ଏପରି ଭାବରେ ମାନେ ଗଣହତ୍ୟା କରବାର୍ ଯେନ୍ ବୁଦ୍ଧି ଧରିଛନ୍, ଉଦ୍ୟମ କରୁଛନ୍, ସେଟାକେ ବନ୍ଦ।
ସାମ୍ବାଦିକ ଭାଇ ଜଣେ ଅଚ୍ୟୁତାନନ୍ଦ ସାହୁ, ତାଙ୍କର ଆଜି ଅକାଳ ବିୟୋଗ ଯୋଗୁଁ ଆମେ ଶ୍ରଦ୍ଧାଞ୍ଜଳି ପାଳନ କରୁଛୁ। ସେ ଆମର୍ ସମାଜ ଲାଗି, ଆମର୍ ଅଞ୍ଚଳ ଲାଗି ବହୁତ ଭଲ କାମ କରିଯାଇଛନ୍। ଆମର୍ ସାମ୍ବାଦିକ ତରଫରୁ, ଆମ ତରଫରୁ, ସମସ୍ତଙ୍କ ତରଫରୁ ମୁଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଇଟା ଗୋଟେ ଦୁଃଖଦ ଘଟଣା ଯେ ତାଙ୍କର ଅକାଳ ବିୟୋଗରେ ସମସ୍ତେ ଆମେ ମର୍ମାହତ। ତାଙ୍କର ଶ୍ରଦ୍ଧାଞ୍ଜଳିକୁ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ।